ପ୍ରେମିକ ପ୍ରବଣ ସତ୍ୟଜିତ ସାମଲ। କ୍ୟାପିଟାଲ ଥାନାରେ ଦୁଇ ଜଣ ମହିଳା ଅଭିଯୋଗ କରିବା ପରେ ଘଟଣାକୁ ଗୁରୁତର ସହିତ ନେଇଥିଲା ପୋଲିସ। ସତ୍ୟଜିତକୁ ଧରିବା ପାଇଁ ପୁରା ଯୋଜନା କରିଥିଲା କ୍ୟାପିଟାଲ ଥାନା ପୋଲିସ। ସେଥିପାଇଁ ଜଣେ ମହିଳା ଏସ୍ଆଇଙ୍କୁ ପ୍ରେମିକା ସଜେଇ ମ୍ୟାଟ୍ରିମୋନିଆଲ ସାଇଟ୍ରେ ସତ୍ୟଜିତଙ୍କୁ ଯୋଗାଯୋଗ କରିଥିଲେ। ତେବେ ନୂଆ ନୂଆ ମହିଳାଙ୍କ ସହିତ ସମ୍ପର୍କ ରଖିବା ପାଇଁ ବ୍ୟାକୁଳ ଥିବା ସତ୍ୟଜିତ ସଙ୍ଗେ ସଙ୍ଗେ ଗ୍ରୀନ୍ ସିଗ୍ନାଲ ଦେଇଦେଲେ। ପ୍ରେମିକା ସାଜିଥିବା ମହିଳା ଏସ୍ଆଇ ଭୁବନେଶ୍ୱର ଡାକିବା ପରେ ତାଙ୍କ କାରରେ ଲଙ୍ଗ ଡ୍ରାଇଭ୍ରେ ଯିବାକୁ ବାହାରିଥିଲେ। ଉଭୟ ଲଙ୍ଗ ଡ୍ରାଇଭ୍ରେ ଯିବା ବେଳେ ଯୋଜନା ମୁତାବକ ରାସ୍ତାରେ ଛକି ବସିଥିଲା ପୋଲିସ। ଆଉ ପୁରା ଫିଲ୍ମ ଷ୍ଟାଇଲରେ ରସିକିଆ ସତ୍ୟଜିତକୁ ମାଡ଼ି ବସିଲା କ୍ୟାପିଟାଲ ଥାନା ପୋଲିସ। ଗିରଫ ପରେ ତା ମୋବାଇଲ ଫୋନରୁ 49 ଜଣ ଯୁବତୀଙ୍କ ସହିତ ସମ୍ପର୍କ ଥିବା ଜଣାପଡ଼ିଛି, ଯେଉଁମାନଙ୍କୁ ମିଠା ମିଠା କଥା କହି ପ୍ରେମ ଜାଲରେ ଫସାଇଥିଲା। ଆଉ ସୁଯୋଗ ଦେଖି ଟଙ୍କା ଲୁଟିବା ପାଇଁ ପୁରା ଯୋଜନା କରୁଥିଲା। ଲୁଟ୍ ଟଙ୍କାରେ ଦୁବାଇରେ ଅଏସ କରୁଥିଲା ସତ୍ୟଜିତ। ଯେଉଁ ଗାଡ଼ିଗୁଡ଼ିକ ମହିଳାଙ୍କୁ ଠକି ନେଉଥିଲା, ସେ ସବୁ ଦେଖିବା କି ଭଡ଼ା ଆକାରରେ ଲଗାଇଥିଲା। ଆଗକୁ ରିମାଣ୍ଡରେ ଆଣି ସତ୍ୟଜିତର ପୁରା କାହାଣୀ ଖୋଲିବାକୁ ପୁରା ବଡ଼ ପ୍ଲାନ୍ କରିଛି ପୋଲିସ। ତ ସତ୍ୟଜିତକୁ ରିମାଣ୍ଡ ନେଲେ କମିଶନର ପୋଲିସକୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିପାରେ, କାହିଁକିନା ସତ୍ୟଜିତର ମୋବାଇଲରୁ 49 ଜଣ ମହିଳାଙ୍କର ଫୋନ୍ ନମ୍ବର ମିଳିଛି। କିଭଳି ଭାବରେ ମହିଳାଙ୍କୁ ଫସାଉଥିଲା ପ୍ରେମ ଜାଲରେ ମିଠା ମିଠା କଥା କହିକି, ତାପରେ ଲୁଟ୍ ଟଙ୍କାରେ ଅଏସ କରୁଥିଲା, ବାହାର ଦେଶକୁ ମଧ୍ୟ ଯାଉଥିଲା, ଦୁବାଇ ଯାଉଥିଲା। ଯେତେବେଳେ ବହୁରୂପୀ ପ୍ରେମିକ ସତ୍ୟଜିତ ପୋଲିସର ପଞ୍ଝାରେ ଧରା ପଡ଼ିଛି ଏବଂ କିଭଳି ଭାବରେ ଜଣକ ପରେ ଜଣେ ମହିଳାଙ୍କୁ ଫସାଉଥିଲା ଏବଂ ପ୍ରେମ ଜାଲରେ ସେମାନଙ୍କଠାରୁ ଟଙ୍କା ଲୁଟ୍ କରୁଥିଲା ଏବଂ ସେ ଟଙ୍କାରେ ଅଏସ ମଧ୍ୟ କରୁଥିଲା। ତ ପୁରା ଘଟଣା କେମିତି ଥିଲା, କମିଶନରେଟ ପୋଲିସକୁ ଦେଖିବା କି ବଡ଼ ସଫଳତା ଏବଂ ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ମୋ ସହଯୋଗୀ ଦୀପକ ସାମଲ ଅଛନ୍ତି। ଦୀପକ, ସତ୍ୟଜିତର କଳା କାରନାମା ସାମ୍ନାକୁ ଆସିଛି। କେମିତି ଜଣେ ନୁହେଁ, ଦୁଇ ଜଣ ନୁହେଁ, 49 ଜଣ ଝିଅଙ୍କର ଯେତେବେଳେ ତାଙ୍କ ଫୋନ ନମ୍ବର ପୋଲିସ ପାଇଛି, ତ କିଭଳି ଭାବରେ ଝିଅମାନଙ୍କୁ ଫସଉଥିଲା, ତାଙ୍କଠାରୁ ଲୁଟ୍ କରୁଥିଲା ଟଙ୍କା ଏବଂ ସେ ଟଙ୍କାରେ ବିଦେଶରେ ମଧ୍ୟ ଅଏସ ମଧ୍ୟ କରୁଥିଲା। ତ ରିମାଣ୍ଡ ନେଲେ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ସାମ୍ନାକୁ ଆସିପାରେ କି ପ୍ରକୃତରେ ସେ କେତେ ଜଣ ଯୁବତୀଙ୍କ ଠାରୁ ଲୁଟ୍ କରିଛି ଏବଂ ପୋଲିସର ଏଇ ଯୋଉ ଦେଖିବା କି ପୁରା ପ୍ଲାନିଂ କେମିତି ଥିଲା, ପୋଲିସ ଯୋଉ ବଡ଼ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିଲା।
ନିହାତି ଭାବରେ ଯେତେବେଳେ କ୍ୟାପିଟାଲ ଥାନାରେ ଦୁଇ ଜଣ ମହିଳା ଅଭିଯୋଗ କଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ରସିକିଆ ସତ୍ୟଜିତକୁ ଧରିବା ପାଇଁ ପୋଲିସ ଗୋଟିଏ ଯୋଜନା କରିଥିଲା। ଜଣେ ମହିଳା ଏସ୍ଆଇଙ୍କୁ ଦାୟିତ୍ୱ ଦିଆଗଲା। ସମ୍ପୃକ୍ତ ମହିଳା ଏସ୍ଆଇ ମିଛିମିଛିକା ପ୍ରେମିକା ସାଜିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଜୀବନସାଥୀ.com ଯେଉଁ ରହିଛି, ମାଟ୍ରିମୋନିଆଲ ପୋର୍ଟାଲ ରହିଛି, ସେଥିରେ ସେ ରେଜିଷ୍ଟ୍ରେସନ କଲେ ଏବଂ ସେଇଥିରେ ସେ ସତ୍ୟଜିତକୁ ଯୋଗାଯୋଗ କଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଭୁବନେଶ୍ୱର ଡାକିଲେ। ଭୁବନେଶ୍ୱର ଆସିବା ପରେ ସତ୍ୟଜିତ ଏସ୍ଆଇଙ୍କ କାରରେ ଉଭୟ ଲଙ୍ଗ ଡ୍ରାଇଭ୍ରେ ଯାଉଥିଲେ। ତା ପୂର୍ବରୁ ପୋଲିସ ଗୋଟେ ଯୋଜନା କରିଥିଲା ଏବଂ ଅଧା ବାଟରେ ଅଭିଯୁକ୍ତ ସତ୍ୟଜିତକୁ ପୋଲିସ ମାଡ଼ି ବସିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ମୋବାଇଲ ଫୋନକୁ ଯାଞ୍ଚ କରିବା ପରେ ପୁରା ଘଟଣା ସାମ୍ନାକୁ ଆସିଲା ଏବଂ ଏବେ ସୁଦ୍ଧା 49 ଜଣ ଯୁବତୀଙ୍କୁ ସେ ପ୍ରେମ କରିଛି ଏବଂ ଯେଉଁଥିରେ 5 ଜଣଙ୍କୁ ସେ ବିବାହ କରିଛି। ଏବଂ ବିଶେଷ କରି ଯେଉଁ ଦୁଇ ଜଣ ମହିଳା କ୍ୟାପିଟାଲ ଥାନାରେ ଅଭିଯୋଗ କଲେ, ଜଣଙ୍କଠାରୁ 36 ଲକ୍ଷ ଟଙ୍କା, ତା ସହିତ ଗୋଟିଏ କାର୍ ଲୁଟ୍ କରିଥିଲା, ଆଉ ଜଣେ ମହିଳାଙ୍କ ପାଖରୁ 8 ଲକ୍ଷ ଟଙ୍କା, ଗୋଟିଏ ବୁଲେଟ୍ ମଧ୍ୟ ନେଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ମହିଳାଙ୍କୁ ଆଉ ଧରାଛୁଆଁ ଦେଲାନି କିମ୍ବା ସେମାନଙ୍କୁ ଆଉ ସେମାନଙ୍କ ଫୋନ୍ ରିସିଭ୍ କଲାନି, ସିଧାସଳଖ ଦୁବାଇ ପଳେଇଥିଲା, ସେଠି ସେ ଅଏସ କରୁଥିଲା। ତେଣୁ ଗୋଟିଏ ପରେ ଗୋଟିଏ ଅଭିଯୋଗ ଆସିବା ପରେ ଅଭିଯୁକ୍ତ ସତ୍ୟଜିତକୁ ଗିରଫ କରିବା ପାଇଁ ପୋଲିସ ଯେଉଁ ଯୋଜନା କରିଥିଲା, ଜଣେ ମହିଳା ପୋଲିସକୁ ପ୍ରେମିକା ସଜେଇ ଯେଉଁଭଳି ଭାବରେ ବ୍ଲୁପ୍ରିଣ୍ଟ କରିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଗତକାଲି ଅଭିଯୁକ୍ତକୁ ପୋଲିସ ଗିରଫ କରିସାରିଛି। ତେଣୁ ଗିରଫ କରିବା ପରେ ତାଙ୍କୁ ଏବେ ରିମାଣ୍ଡ ଅଣାଯିବ। ଅର୍ଥାତ୍ ରିମାଣ୍ଡରେ ଆଣିଲେ ତା ନିକଟରୁ ଆହୁରି ଅନେକ କିଛି ତଥ୍ୟ ସାମ୍ନାକୁ ଆସିବ। ବିଶେଷ କରି ଯେଉଁ ସବୁ ରାଜ୍ୟମାନଙ୍କରେ ଯୁବତୀମାନଙ୍କୁ ସେ ପ୍ରେମ କରୁଥିଲା କିମ୍ବା ଯେଉଁମାନେ ତାର ପ୍ରେମିକା ଥିଲେ, ଯେଉଁମାନଙ୍କୁ ବିବାହ କରିବା ପାଇଁ କଥା ଦେଇଥିଲା, ସେମାନଙ୍କଠାରୁ ଲୁଟ୍ କରିଥିଲା, ସେସବୁ ତଥ୍ୟ ଏବେ ସାମ୍ନାକୁ ଆଣିବ। ବିଶେଷ କରି କମିଶନର ପୋଲିସ ଯେଉଁ ତଥ୍ୟ ଦେଇଛି, କଲିକତା, ପଶ୍ଚିମବଙ୍ଗ, ୟୁପି, ରାଜସ୍ଥାନ, ହରିୟାଣା ଏବଂ ଓଡ଼ିଶା, ଏସବୁ ସ୍ଥାନମାନଙ୍କର ଯେଉଁ ମହିଳା ଅଛନ୍ତି, ବିଶେଷ କରି ବିଧବା ମହିଳା ଏବଂ ଯେଉଁମାନେ ଡିଭୋର୍ସ ଅଛନ୍ତି ମହିଳା, ସେମାନଙ୍କୁ ସେ ଟାର୍ଗେଟ କରୁଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ସେ ବିବାହ କରିବା ପାଇଁ କହୁଥିଲା ଏବଂ ସେମାନଙ୍କୁ ବିବାହ କରିବା ସହିତ ଗୋଟିଏ ବ୍ୟବସାୟ କରିବା ପାଇଁ ଯୋଜନା କରୁଥିଲା, ସେଥିପାଇଁ ସେ ଟଙ୍କା ଆଣୁଥିଲା। ତେଣୁ ଏବେ ସୁଦ୍ଧା ଯେଉଁ ସବୁ ଟଙ୍କା ସେ ହଡ଼ପ କରିଛି, ସେ ଟଙ୍କା କେଉଁଠି ବିନିଯୋଗ କରିଛି? ଯଦିଓ ଗତକାଲି ପୋଲିସ କମିଶନର କହିଥିଲେ କେବଳ ଟଙ୍କାକୁ ସେ ଦୁବାଇର ଅୟସ କରୁଥିଲା, ଏତେ ପରିମାଣ ଟଙ୍କା କେବଳ ସେ ଦୁବାଇର ଅୟସ କରିନି, ତା ସହିତ ଆଉ କେଉଁଠି କେଉଁଠି ମଧ୍ୟ ସେ ବିନିଯୋଗ କରୁଛି, ତାହାର ମଧ୍ୟ ତନାଘନା କରିବ କ୍ୟାପିଟାଲ ଥାନା ପୋଲିସ। ଅନ୍ୟପଟେ କେବଳ 49 ନା ତା ସଂଖ୍ୟା ଆହୁରି ଆଗକୁ ବଢ଼ିବ, କାହିଁକିନା ପୋଲିସ କହୁଛି ଏବେ ସୁଦ୍ଧା 5 ଜଣ ଅଭିଯୋଗ କଲେଣି, ଆହୁରି ଅଭିଯୋଗ ସଂଖ୍ୟା ବୃଦ୍ଧି ପାଇବ। ତେଣୁ ଧୀରେ ଧୀରେ ମଧ୍ୟ ଗୁମର ସାମ୍ନାକୁ ଆସିବ।
ଯେତେବେଳେ ଦୀପକ, ମହିଳା ପୋଲିସକୁ ମଧ୍ୟ ସେଇ ଢଙ୍ଗରେ ଲୁଟିବା ପାଇଁ ଯେତେବେଳେ ପୁରା ପ୍ଲାନିଂ କରୁଥିଲା, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିଲା, କିନ୍ତୁ ପୁରା ପୋଲିସର ଜାଲରେ ମଧ୍ୟ ଫସି ଯାଇଥିଲା।
କାହିଁକି ନା
ତ ଇଏ ପ୍ରକୃତରେ ସେ କେବେଠାରୁ ଦେଖିବା କି ଲୁଟ୍ କରିଛି, ଆରମ୍ଭ କରିଛି? ଆପଣ ଯୋଉ କଥା କହୁଥିଲେ, ଅନେକ ଏକାଧିକ ବିବାହ କରିଛି, 49 ଜଣ ମହିଳାଙ୍କ ଠାରୁ ମଧ୍ୟ ସମ୍ପର୍କ ମଧ୍ୟ ରଖିଛି। ତ କେବେଠାରୁ ଦେଖିବା କି ସେମାନଙ୍କ ସହିତ ସମ୍ପର୍କରେ ଥିଲା ଏବଂ କେତେ ଟଙ୍କା ଲୁଟିଛି, ଇଏ ହୁଏତ ରିମାଣ୍ଡ ସମୟରେ ପୋଲିସକୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିପାରେ କି?
ନିହାତି ଭାବରେ, ଯଦିଓ କେବେଠାରୁ ସେ ଏଭଳି ଭାବରେ ଠକେଇ କରୁଛି ତାହା ପୋଲିସ ତଦନ୍ତ କରୁଛି ଯେ ଏପର୍ଯ୍ୟନ୍ତ ତାହା ସ୍ପଷ୍ଟ ହୋଇନି। କିନ୍ତୁ ଦୁଇଟି ମାଟ୍ରିମୋନିଆଲ ସାଇଟ୍ ଜୀବନସାଥୀ.com ଏବଂ ଶାଦି.com, ଏଇ ଦୁଇଟି ମାଟ୍ରିମୋନିଆଲ ସାଇଟ୍ରେ ସେ ଯୁବତୀମାନଙ୍କ ସହିତ ଯୋଗାଯୋଗ ରହୁଥିଲା। ବିଶେଷ କରି କେଉଁଥିରେ ନିଜକୁ ଆଇବି ଇନ୍ସପେକ୍ଟର କହୁଥିଲା, କେଉଁଥିରେ ପୋଲିସ ଅଫିସର କହୁଥିଲା। ତେଣୁ ସମାନ ତରିକାରେ ସମାନ ଢଙ୍ଗରେ ଅଧିକାଂଶ ମହିଳାକୁ ସେ ନିଜର ପ୍ରେମ ଜାଲରେ ଫସାଉଥିଲା। ବିଶେଷ କରି ସେ ଯେଉଁଭଳି ଭାବରେ ନିଜର ପ୍ରେମ ଜାଲରେ ଫସାଉଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଏ ସଂଖ୍ୟା ଆଗକୁ ମଧ୍ୟ ବଢ଼ିବାର ଆଶଙ୍କା ରହିଛି। ତେଣୁ ତାକୁ ଧରିବା ପାଇଁ ପୋଲିସ ଯେଉଁ ଯୋଜନା କରିଥିଲା, ସେ ଯୋଜନାରେ ପୋଲିସ ସଫଳ ହେଲା। ପରବର୍ତ୍ତୀ ମୁହୂର୍ତ୍ତରେ ଜଣେ ମହିଳା ଏସ୍ଆଇଙ୍କୁ, ଏସ୍ଆଇ ନିଜେ ପ୍ରେମିକା ସାଜିଥିଲେ ଏବଂ ତାକୁ ଯୋଗାଯୋଗ କରିଥିଲେ ଏବଂ ଭୁବନେଶ୍ୱର ଡାକିଥିଲେ ଏବଂ ଯେଉଁ ସମୟରେ ସେ ଭୁବନେଶ୍ୱର ଆସିଥିଲା, ଲଙ୍ଗ ଡ୍ରାଇଭରେ ତାକୁ ନେଇଥିଲେ, ପରବର୍ତ୍ତୀ ମୁହୂର୍ତ୍ତେ ତାକୁ ଗିରଫ କରିଥିଲେ। ତେଣୁ ଏବେ ସମୟ ହେଉଛି ତାକୁ ରିମାଣ୍ଡ ଆଣିବା, କାହିଁକି ନା ରିମାଣ୍ଡରେ ଆଣିଲା ପରେ ତାଠାରୁ ଅନେକ ତଥ୍ୟ ସାମ୍ନାକୁ ଆସିପାରେ। କାହିଁକି ନା ଯେଉଁ ଟଙ୍କା ସେ ହଡ଼ପ କରିଛି, ସେ ଟଙ୍କା ସେ କେଉଁଠି ବିନିଯୋଗ କରୁଛି, ତା ସହିତ ଯେଉଁ ଯୁବତୀ କିମ୍ବା ଯେଉଁ ମହିଳାମାନଙ୍କୁ ସେ ତାର ପ୍ରେମିକା ଥିଲେ ସେମାନଙ୍କ ପାଖରୁ କେତେ ଟଙ୍କା ଲୁଟିଛି। ଯଦିଓ ଦୁଇ ଜଣ ଥାନାରେ ଅଭିଯୋଗ କରିଛନ୍ତି, ଜଣଙ୍କ ପାଖରୁ ସେ 36 ଲକ୍ଷ, ଜଣଙ୍କ ପାଖରୁ 8 ଲକ୍ଷ ଲୁଟିଛି। ତେଣୁ ଅନ୍ୟ ଯୁବତୀ କିମ୍ବା ମହିଳାଙ୍କ ପାଖରୁ ସେ କେତେ ଟଙ୍କା ଲୁଟିଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ତେଣୁ ସେସବୁ ଦିଗରେ ଏବେ ତନାଘନା କରିବ କ୍ୟାପିଟାଲ ଥାନା ପୋଲିସ। ସେଥିପାଇଁ ଅଭିଯୁକ୍ତକୁ ପ୍ରଥମେ ରିମାଣ୍ଡ ଅଣାଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଉ କାହାକୁ ସେ ଠକିଛି କିମ୍ବା ଆଉ କାହା କେଉଁଠି ତାର ପ୍ରେମିକା ଅଛନ୍ତି ତାହା ମଧ୍ୟ ସ୍ପଷ୍ଟ ହେବ।
ନିଶ୍ଚିତ ଭାବରେ ଦୀପକ, ନାଁ ହେଉଛି ସତ୍ୟଜିତ, କିନ୍ତୁ ଦେଖିବା କି ସତ୍ୟଜିତର ଗୋଡ଼ଠୁ ମୁଣ୍ଡ ଯାଏ ସବୁ ହିଁ ମିଛ ହିଁ ମିଛ ଏବଂ ମିଛରେ ଉବୁଟୁବୁ ଏଇ ଦଲାଲର କାରନାମା ଆମେ ଯେ ପୁରା ଯଦି ଦେଖିଲେ, ଇଏ କୌଣସି ଫିଲ୍ମର ସିନ୍ ଠାରୁ କମ୍ ନୁହେଁ ବୋଲି କୁହାଯାଇପାରିବ କି?
ନିହାତି ଭାବରେ ତାର ଠକିବାର ଯେଉଁ ପ୍ରକ୍ରିୟା ଥିଲା କିମ୍ବା ସେ ଯେଉଁଭଳି ଭାବରେ ଏକାଧିକ ପ୍ରେମିକା ବନାଉଥିଲା, ତେଣୁ ୟାକୁ ନେଇ କେଉଁଠି ନା କେଉଁଠି ପୋଲିସ ମଧ୍ୟ ତାଜୁବ ହୋଇଗଲା। କାହିଁକିନା ତାର ଯେତେବେଳେ ମୋବାଇଲ ଫୋନକୁ ଯାଞ୍ଚ କରାଗଲା, କାହିଁକିନା ଦୁଇ ଜଣଙ୍କ ଅଭିଯୋଗ କ୍ରମେ ପୋଲିସ ତାକୁ ଗିରଫ କଲା, କିନ୍ତୁ ତାଙ୍କର ମୋବାଇଲ ଫୋନକୁ ଯାଞ୍ଚ କରିବା ପରେ ଯେଉଁ ତଥ୍ୟ ପାଇଲା ପୋଲିସ ମଧ୍ୟ ତାଜୁବ ହୋଇଗଲା। କାହିଁକିନା 49 ଜଣ ଯୁବତୀଙ୍କ ସହିତ ସେ ବାରମ୍ବାର କଥାବାର୍ତ୍ତା ହେଉଛି, କାହାକୁ ବିବାହ କରିବା ପାଇଁ କଥା ଦେଇଛି, କାହାକୁ ନିର୍ବନ୍ଧ କରିବା ପାଇଁ କଥା ଦେଇଛି, କାହା ସହିତ ସେ ଲଙ୍ଗ ଡ୍ରାଇଭରେ ଯାଇଛି। ତେଣୁ ସମସ୍ତଙ୍କ ସହିତ ସେ ଦେଖା କରିଛି ଏବଂ ସମସ୍ତଙ୍କୁ ସେ ଟଙ୍କା ଠକିଛି ଏବଂ ସମସ୍ତଙ୍କୁ ସେ ଗୋଟିଏ କଥା କହିଛି ଯେ ସେ ନିଜେ ଜଣେ ଆଇବି ଇନ୍ସପେକ୍ଟର ଏବଂ ତାଙ୍କୁ ସେ ବିବାହ କରିବେ। ତେଣୁ ଏଇଭଳି ଭାବରେ ଯେତେବେଳେ ସେ ଠକେଇ କରିଛି, ତେଣୁ ଏ ଠକେଇର ତାଲିକା ଧୀରେ ଧୀରେ ବଢ଼ିବ। ଏବଂ ଆଜିଠୁ ଯଦି ଆମେ କହିବା, ଯାହା ପୋଲିସ କହୁଥିଲା ଯେ ଧୀରେ ଧୀରେ ସଂଖ୍ୟା ମଧ୍ୟ ଯେଉଁମାନେ ଅଭିଯୋଗକାରୀ ଅଛନ୍ତି ସେମାନେ ମଧ୍ୟ ଥାନାରେ ଅଭିଯୋଗ କରିବେ। ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେବ ଯେ କିଭଳି ଭାବରେ ସେ ମହିଳାମାନଙ୍କୁ ଠକୁଥିଲା ଏବଂ ଯେଉଁଭଳି ଭାବରେ ସେ ଠକୁଥିଲା, ବିଶେଷ କରି କେଉଁ କେଉଁ ମହିଳା, ଅର୍ଥାତ୍ ଯେଉଁ ଆମେ କହୁଥିଲେ 4ରୁ 5 ରାଜ୍ୟର ମହିଳା ଅଛନ୍ତି, ତା ସହିତ ଆଉ ମଧ୍ୟ କେଉଁଠି କେଉଁଠି ମହିଳା ଅଛନ୍ତି କି ନାହିଁ ତାର ମଧ୍ୟ ଖୋଳତାଡ଼ କରିବ କମିଶନର ପୋଲିସ।
ନିଶ୍ଚିତ ଭାବରେ ଏକାଧିକ ମହିଳାଙ୍କ ଏତଲା ଆଧାରରେ କମିଶନର ପୋଲିସ ଖୋଳତାଡ଼ କରି ଏହି ଧୂର୍ତ୍ତ ଠକକୁ ଦେଖିବାକୁ ଗିରଫ କରିଛି ଏବଂ ରିମାଣ୍ଡ ସମୟରେ ହୁଏତ ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରେ, କଳା କାରନାମା ଆହୁରି ମଧ୍ୟ ପର୍ଦ୍ଦାଫାଶ କରିପାରେ ପୋଲିସ। ଧନ୍ୟବାଦ ଦୀପକ ଆପଣଙ୍କ।